ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏତିକି, ଆପଣମାନେ ଏମିତି ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଜିର ବ୍ଲଗ୍ଟି ଆକ୍ଚୁଆଲି ଚାଲନ୍ତୁ ଆରମ୍ଭ କରିବା। ତ ହେଲେଣି ଆଉ ମୋ ଶାଶୁ ଶ୍ୱଶୁର ଖାଇବେ, ସେଥିପାଇଁ ମୁଁ କାଟି ଦେଇଛି, ତାକୁ କାଟିକି ଥୋଇଛି। କେତେ ଭଣ୍ଡା ଦେଖନ୍ତୁ, ବଢ଼ିଆ ପାଚିଛି ଦେଖନ୍ତୁ ନା, ପୁରା ନାଲି ହେଇଯାଇଛି, ପୁରା ଲାଲ, ବଢ଼ିଆ ଭଣ୍ଡା। ଆଉ ଏଠି ମୋ ଝିଅ ଆଉ ମୋ ବୋଉ କି ଦୋକାନକୁ ଯାଇଛନ୍ତି। ଏ ସକାଳ ପାଇଲେ ଯାହା ବି ହେଲେ ଦୋକାନକୁ ଯିବ। ମୁଁ ମୋର ଯାଉଛି ଆଳୁଟା ଭାଜିଦିଏ। ହଉ, ସେମେଇ ଟିକେ ଭାଜିଦେବା। ଦେଖନ୍ତୁ, ମୋ ଗୁଣ୍ଡି ଆଳୁ ଭଜା ହେଇଗଲାଣି। ହେଇଗଲା, ଜଲ୍ଦି ଜଲ୍ଦି ପି, ଜଲ୍ଦି ଜଲ୍ଦି ତ ଶେଷ କରେ। ତ ମୋର ଖରା ହେଲେ ହିଁ ମୋର ବିଜନେସ୍ ଷ୍ଟାର୍ଟ ହେଉଛି। ତ ଆର ବର୍ଷ ମୁଁ କରିଥିଲି, ତ ଏ ବର୍ଷ ହେଲେ ଏଇନା ଆରମ୍ଭ ହେଲା ମୋର କାଲିଠୁ। ଆପଣମାନଙ୍କୁ ଦେଖାଉଛି ମୋର କି ବିଜନେସ୍, ଚାଲନ୍ତୁ ଦେଖେଇବି। ମୁଁ ଉଠିଲିଣି 3ଟା ସାଢ଼େ। କାଲି ମୁଁ ପକେଇଥିଲି 1.5 କିଲୋ ବଡ଼ି। ଏଠି ତ ବଡ଼ି ଦେଖନ୍ତୁ ପୁରା ସଫା ଦେଖାଯାଉଛି। ମୋ ଶାଶୁ ଫେଣେଇ ଦେଉଛନ୍ତି, ଆମେ ଶାଶୁ ବୋହୂ ମିଶିକିରି ପକାଉଛୁ। ଦେଖନ୍ତୁ ବଢ଼ି ଭଲ ହେଇଛି, ବେଶୀ ବି ଚାଉଳ ମିଶେଇନି ମୁଁ। ଏଇ ବଡ଼ି ଆଜି ପକେଇଛି ମୁଁ 1.5 କିଲୋ। ମୋ ଶାଶୁ ପକେଇଛନ୍ତି ସେଇ ଟାଇପ୍ର, ମୋର ଏସବୁ ଏଇ ବଢ଼ି ମୁଁ ପକେଇଛି। ଆଉ ମୋ ଶାଶୁ ଜରିରେ ପକେଇଛନ୍ତି, ସିଏ ସେଇଗୁଡ଼ା ପକେଇଛନ୍ତି, ମୁଁ ଏଇଗୁଡ଼ା ପକେଇଛି ସବୁ ମୋ ବଢ଼ି। ମୁଁ ଏକୁଟିଆ ଅଛି ଘରେ, କାରଣ ସବୁ ଯିଏ ଯୁଆଡ଼େ ପଳେଇ ଯାଇଛନ୍ତି। ମୋତେ କହିଲେ, ତୁ ତ ବ୍ରହ୍ମପୁର ସବୁ ପ୍ରକାର ତୁମର ବଢ଼ି ଆଉ ପାମ୍ପଡ଼ ବିଷୟରେ ଜାଣିଥିବୁ, କେମିତି କ'ଣ ତିଆରି ହେଉଛି। ଆଉ ସେ ମାନେ ସେଇ ହୋଟେଲ ପଚାରିଲା, ଆଉ କିଏ ଘରୋଇ ବଢ଼ି ତିଆରି କରୁଛି କି, ତ ମୋତେ ସିଏ ଦିଅ ଆଉ 5 କିଲୋ ନାଖେ, ମୁଁ ତାଙ୍କୁ ପଇସା ଦେବି। ତ ସେ ଭାଉଜ ମୋତେ ଆର ବର୍ଷଠୁ ମୁଁ ଏମିତି ପକାଉଥିଲି, ସେ ବି ନେଉଥିଲେ, ଆଉ ଏମିତି ମୋର ବି ଇନକମ୍ ହେଉଥିଲା। ଆଗେ ବିରି କିଲୋ ଥିଲା 100 ଟଙ୍କା, ଆଉ ଏବେ ହେଲାଣି 120 ଟଙ୍କା। ତ ଏବେ କିଲୋ ହେଉଛି ବଢ଼ି କିଲୋ ସେତେବେଳେ ଥିଲା 170 ଟଙ୍କା, ତ ଏବେ ବଢ଼ି କିଲୋ ହେଉଛି 200 ଟଙ୍କା। ତ ମୁଁ 3 କିଲୋ ବଢ଼ି ଆଣିକିରି ପକେଇଛି, ଏଇନା 3 କିଲୋ ବଢ଼ି ପଡ଼ିଛି ଯେତିକି। 1.5 କିଲୋ ପକେଇଥିଲି କାଲି, ଆଜି 1.5 କିଲୋ। ତ ଆଜି ଆଉ ଥରେ 3 କିଲୋ ଆଣିବି। ଆଉ ଭାବୁଛି ଗୋଟେ ମେସିନ୍ ଆଣିବି, ମାଉସୀଙ୍କୁ କହିଛି ଗୋଟେ ମେସିନ୍ କିଣିଦେବେ, ବଡ଼ ମେସିନ୍ଟା, ସେଇଟା 7-8 ହଜାର ଟଙ୍କା ପଡ଼ିବ। ଭାବୁଛି ଦିନକୁ 5 କିଲୋ ନାଖେ ପକେଇଲେ, ମାନେ ବର୍ଷା ଦିନ ପାଇଁ ପୁରା କରିକି 2-3 ବସ୍ତା ରଖିଦେବି। ତ ବର୍ଷା ସାରା ବର୍ଷା ଦିନେ ବେଶୀ ସେଲ୍ ହେଉଛି ଏଠି, କ'ଣ ନା ମାନେ ସବୁ ବଢ଼ି ଖୋଜୁଛନ୍ତି। ଏ ଗାଁରେ ବି ବହୁତ ଲୋକ ଆସିକି ଆମ ଘରୁ ବଢ଼ି ନିଅନ୍ତି, ମୁଁ ତିଆରି କରିଦେଲି। ତ ଏବେ ହେଲେ ପଚାରିଥିଲେ, ମୁଁ ସେଥିପାଇଁ କାଲିଠୁ ଆରମ୍ଭ କଲି। ତ ରାତି 3ଟା ରାତିରୁ ମୁଁ ଆଲାରାମ୍ ଦେଇଥିଲି, ଉଠିଲି। ଉଠିକିରି ମୋର ସବୁ ସେ ବିରିକୁ ଗ୍ରାଇଣ୍ଡିଙ୍ଗ କଲି, ଆଉ ପୁଣି ଘର ଫର ଧୋଇଲି। ଗୁରୁବାର ଘର ଧୋଇଲି, ପୁଣି ବାସି କାମ ମାନେ ବାହାର ଫାର ଝାଡ଼ୁ ମାରିଲି, ପୁଣି ଯାଇକିରି ପୁଣି ଚୁଲି ଲିପିଲି, ପୁଣି ବାସନ ଫାସନ ମାଜିଦେଲି। ମାଜି ପୁଣି ଆସିକିରି ଗାଧେଇଲି, ଗାଧେଇକି ଠାକୁର ପୂଜା, ତାପରେ ଜଳଖିଆ ଟିକେ କରିଦେଲି, କ'ଣ ଖାଇଲେ ସବୁ। ପଖାଳ ପାଇଁ ତ ଆପଣମାନେ ଦେଖେଇଲେ, ଆଳୁ ଭାଜିଲି। ସବୁ କାମ ସାରି ପୁଣି ମୋ ଶାଶୁ କ'ଣ କହିଲେ, ବଡ଼ିଟା ଫେଣେଇ ଦେଲେ। ଫେଣେଇଲା ପରେ ଶାଶୁ ବୋହୂ ଯାଇକି ଛାତ ଉପରେ ପକେଇଦେଲୁ। ତ କୁହନ୍ତୁ, ବସିବା ଅପେକ୍ଷା ମୋତେ ବି, ମୁଁ ବି ଶୋଇପଡ଼େ, କିଛି କାମ ନାହିଁ। ତ ଏମିତିରେ ବି ଏ ଯଦି 5 ପଇସା ଯଦି ଇନକମ୍ ହେଉଛି ତ ଭଲ କଥା। ସିଏ ତ ମନା କରୁଛନ୍ତି, ତମେ କରିବା କିଛି ଦରକାର ନାହିଁ। ତଥାପି ମୋର ଗୋଟେ ଖୁସି, ସେମିତି 2 ପଇସା ମାନେ 1000 2000 ଟଙ୍କା ଇନକମ୍ କରିଦେଲେ ସେମିତି ଖୁସି ନାହିଁ।
ତ ବସିବା ଅପେକ୍ଷା କିଛି ବି ଗୋଟେ କରିବା, ମୁଁ ନିଜ ବି ଟାଇମ୍ ପଳେଇବ। ଏବେ ମୋ ଝିଅ ବି ଆଡ଼ମିସନ୍ ହେବ, ତ ତାକୁ ବି ଏଇ ଶିଶୁ ମନ୍ଦିରରେ ଭାବୁଛି, ଶିଶୁ ମନ୍ଦିର କି ଏଠି ଗୋଟେ ନୂଆକିରି ହେଇଛି ଇଂଲିଶ ମିଡ଼ିୟମ୍, ସେଠି ଭାଇ ଆଜି ବୁଝିବା ପାଇଁ ଯାଇଛନ୍ତି, ସିଏ ବି ବୁଝିବା ପାଇଁ ଯାଇଛନ୍ତି। ଦେଖିବା କ'ଣ ହେଉଛି, ଆଡ଼ମିସନ୍ କରିଦେଇ ତାକୁ ବି କରିଦେଲା ପରେ ଘରକୁ ଯିବି ବୋଲି କହୁଥିଲି, ଦେଖିବା କ'ଣ ହେଉଛି। ତା ମୋର ନିହାତି 500 600 ଟଙ୍କା ମୋର ଇଏ ହେଇଥିଲା, ଲାଭ ହେଇଥିଲା। ତ ଅଧିକା ଅଧିକା ମେସ୍ ରହୁଛନ୍ତି, ସେମାନେ ବି ମାଗୁଛନ୍ତି। ତ ଦେଖିବା ଯଦି ଭଲ ଇନକମ୍ ହେଲେ ଏ ବିଜନେସ୍ କରିବା। ଆଉ ମୋ ଶାଶୁ ବି ବସୁଛନ୍ତି, ସେମାନେ ବି ମୋ ଶାଶୁ ସବୁ ମିଶିକି ଦେଖିବା କରିବୁ। ଆଉ ଯଦି ଭଲ ଇନକମ୍ ହେଲା, ସେଇଥିରୁ ଯଦି କିଛି ପଇସା ମିଶେଇ ମୁଁ ଆଉ କିଛି ମିଶେଇ ଗୋଟେ ବଡ଼ ପେପର୍ ପ୍ଲେଟ୍ ମେସିନ୍ ଆଣିବାର ମୋର ଅଛି। କ'ଣ ହେଉଛି ଦେଖାଯାଉ। କାହିଁ ବସିବା ମାନେ କରନ୍ତୁ, ନିଜେ ବି କିଛି କରିପାରି, ମାନେ ମୁଁ ଘର ଫର ମୁଁ ବୋଧେ ଚଳେଇଦେଲେ ବି ସେ ପଇସାଟା ଆମର ସେଭ୍ ହେଇଯିବ। ତ ସେଥିପାଇଁ ମୁଁ କାହିଁ ବସିବି, ଶୋଇବି ନା ଖରାବେଳେ। ତ ସେଇଆ ଭାବୁଛି କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି, ଝିଅମାନେ ମାନେ କିଛିଟା ବିଜନେସ୍, ମୋର ତ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ତଥାପି ମୁଁ ଚାହୁଁଛି ମୁଁ କିଛି ବସିବିନି କାହିଁ, କିଛିଟା ରୋଜଗାର କରିବି। ତ ଆପଣମାନେ ବି ହେଲେ ଏଇ ଖରାଦିନେ ବସିବା ଅପେକ୍ଷା ବିରି 120 ଟଙ୍କାରେ ଆଣିଲେ ଆପଣମାନେ 200 ଟଙ୍କା ଲାଭ ଯାହାହେଲେ ପାଇପାରିବେ। ତ ସେଇ ହିସାବରେ ମୁଁ